କଣ ହେଲା? ଏଠି ଚାର୍ଜର ଅଛି ବା?
ଦାଦା।
ହଁ।
ଦୀପାବଳି ହାଲଚାଲ କଣ?
ସବୁ ଠିକ ବା।
କଣ କଣ ହେଇଛି ଆଜି ଘରେ?
କଣ ହେବ ଆଉ, ଏଇ ତ ସନ୍ଧ୍ୟାରେ ଯାହା ହବ ହବ ଆଉ। ଏଇ ତ ଆଦିବାସୀ ଏରିଆ, ଦୁଇ ଚାରି ଜଣ ଖଣ୍ଡେ, ଦୁଇ ଚାରି ଜଣ ଆଜି ମାନୁଛନ୍ତି, ଆଉ ପୁଣି କିଛି ଶନିବାର ଦିନ ସବୁ କରିବେ ସେଟା, ଆଉ ଦୀପାବଳି ତାଙ୍କର ମାନିବେ ଆଉ।
ଶନିବାର ମାନେ ଏପଟେ ପ୍ରାୟ ମାନିବେ ନାଇଁ କି?
ହଁ, ଶନିବାର ଏପଟେ ପ୍ରାୟ ମାନିବେ ଆଉ।
ଆଜି ସାଧା ଉପରେ?
ସାଧା ଉପରେ ଯାହା ପାରି ଆଇଁଷ ହବ ହବ ଆଉ।
ଆଜି ଗୁରୁବାରଟା ଯେ।
ହଁ, ଗୁରୁବାର ହେଲେ କଣ, ଆଦିବାସୀ ଲୋକ କଣ ଜାଣିଛନ୍ତି? ଜିନିଷ
ହେଲେ କୁଆଡେ ବାହାରିଲ? ଗୋଟେ ବାଣଟା ଗୋଟେ ଲଗଉନ, ମୁଁ ଭିଡିଓ ଟିକେ କରେ।
ଦେଉନୁ ତ।
କି ବାଷ୍ପ!
ହାତୀ ପଳେଇଆ, ହାତୀ ନାଇଁ ପଳେଇ ପାରୁଛି, ଫେରିଛି ହେଲା ତାର ମୁହଁକେ ତାର। ନାଇଁ।
ହେଲେ ଆସ ସେପଟୁ ଆଉ।
ହଁ।
ବବାଲ ନା ଟେଷ୍ଟ ଦିଶିବ ମସ୍ତ। ଆଜି ଦୀପାବଳିଟା ସନ୍ଧ୍ୟାରେ ବହୁତ ମଜା ଲାଗିବ। ଶିବ ପୁଣି ଯାଇଛି ବାଣ ଆଣିବା ପାଇଁ, ବଡ଼ ବାଣ ଆଉ ଟପ୍ ଟାଇଗର। ହଁ, ସାୟଦ ଟପ୍ ଟାଇଗର ହିଁ ଥିବ। କୁକୁଡ଼ା ନାହିଁ ବା, ବଡ଼ ବାଣ।
କୁଚିଆ ବାଣ।
ହଁ, ଆଉ କି ବାଣ?
ଆଉ ତୁମର ହଉଛି ଯୋଉ ଚକୋଲେଟ ବାଣ।
ହୁଁ, ଆଉ?
ତାର ଫଟକା। ବମ୍। ସବୁ ଅଣା ହେଇଛି।
କେଡ଼େ ବଡ଼ ବଡ଼ ବମ୍?
ଏଇ ସାଇଜର, ବଡ଼ ବମ୍ ଏଠି ଏଲାଉ ନାହିଁ।
ଆଚ୍ଛା।
ଏଇ ସାଇଜ।
ବର୍ତ୍ତମାନ ମୁଁ ଲିଚୁ ବଲ୍ ଲଗେଇବି। ଲିଚୁ ବଲ୍ ଲଗେଇଲେ ଘରଟା ସୁନ୍ଦର ଦିଶେ ଏବଂ ଆଜି ଯେହେତୁ ଅମାବାସ୍ୟା, ଅମାବାସ୍ୟା ରାତିରେ ପ୍ରତ୍ୟେକ ଘରେ ଘରେ ଦୀପ ଏବଂ ଲାଇଟ୍ ଜଳେଇବା ଉଚିତ। ମାନେ ବିଶେଷ କରି ଦୀପ, ସନ୍ଧ୍ୟାରେ ଦୀପ ବି ଲଗେଇବି, ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ପ୍ରତ୍ୟେକ ଘରେ ଘରେ ଦୀପ ଲଗେଇବା କଥା, ମାନେ ଘର ଆଲୋକରେ ମାନେ ପରିପୂର୍ଣ୍ଣ ହେବା ଦରକାର। ଏବଂ ଲିଚୁ ଲାଇଟ୍ ଲଗାଉଛି। ଆମେ ଲାଇଟ୍ ଲଗାଉଛୁ, ଲାଇଟ୍ ଲଗାଉଛୁ, ବହୁତ ଖୁସି ଲାଗୁଛି ଲାଇଟ୍ ଲଗାଉଛୁ। ଗାଁରେ ଆମେ ଲଗାଉଛୁ ଲାଇଟ୍। ବହୁତ ବଢ଼ିଆ ଦେଖାଯାଉଛି। ଗରିବ ଘରକୁ ମାନତେ ପଡ଼ବ। ଦେଖ, ଚାରିଆଡ଼େ ଖାଲି ରଙ୍ଗା ରଙ୍ଗ ରଙ୍ଗା ରଙ୍ଗ ଦେଖାଯାଉଛି। ରଙ୍ଗମଞ୍ଚ। ହେ ଭାଇନା, ହେ ଭାଇନା, ଦୀପାବଳି ଧମାକା।